ସିଭିୟର ବା ଭେରି ସିଭିୟର ରୂପ ନେଇପାରେ ସମ୍ଭାବ୍ୟ ବାତ୍ୟା ୟସ୍। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ ବାତ୍ୟାର ପ୍ରକୃତ ସ୍ୱରୂପ। 21 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆରସିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। କହିଲେ ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରିଲିଫ ଥଇଥାନ ପାଇଁ ମ୍ୟାନ୍ ପାୱାର ମେସିନାରୀ ପ୍ରସ୍ତୁତ ରଖିବାକୁ ସଚିବମାନଙ୍କୁ ନିର୍ଦ୍ଦେଶ। ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତି। କରୋନା ସ୍ଥିତି ନେଇ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୋଦିଙ୍କ ଆଲୋଚନା। ପ୍ରତି ଗାଁକୁ ସଂକ୍ରମଣ ମୁକ୍ତ କରିବାକୁ ଆହ୍ୱାନ। ଟିକା ଅପଚୟ ରୋକିବାକୁ ମଧ୍ୟ ପରାମର୍ଶ। କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାରଙ୍କ ପ୍ରିନ୍ସିପାଲ ସାଇଣ୍ଟିଫିକ ଆଡଭାଇଜରଙ୍କ ଅଫିସର ସୂଚନା। ମୁଖ୍ୟତଃ ଏରୋସଲ ଓ ଡ୍ରପଲେଟ୍ ଜରିଆରେ ବ୍ୟାପୁଛି ମହାମାରୀ। ବନ୍ଦ କୋଠରୀରେ ଅଧିକ ସଂକ୍ରମଣ। ପୁରୀ ରଥଖଳାରେ ପ୍ରବେଶ କଲା କରୋନା। ମହାପ୍ରଭୁଙ୍କ ରଥ ନିର୍ମାଣ କରୁଥିବା କିଛି ସେବାୟତ ମହାମାରୀରେ ପୀଡ଼ିତ ହେବା ପରେ ଚିନ୍ତା। ଜିଲ୍ଲାପାଳ କହିଲେ ରଥଯାତ୍ରା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। ପ୍ରତିଦିନ ରଥ କାମର ସମୀକ୍ଷା। ଏବଂ ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ 8 ବର୍ଷର ପିଲାକୁ ନୃଶଂସ ଭାବରେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ପୋଲିସର ତଦନ୍ତ ଜାରି।